ସ୍ମୃତି ଉଦ୍ଦେଶ୍ୟରେ ଫଳ ବଣ୍ଟନ। ଡକ୍ଟର ବି.ଆର୍. ଆମ୍ବେଦକର ପାଠାଗାର ବଡ଼ଚଣା ପକ୍ଷରୁ ପରିନିବୃତ୍ତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାସନ ପୁରୁଷୋତ୍ତମପୁର ସ୍ଥିତ ଆମ ଘର ଶିଶୁ ଯତ୍ନ ଗୃହ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଠାଗାର ସଭାପତି ଡକ୍ଟର ପବନେଶ୍ୱର ଜେନା, ସମ୍ପାଦକ ଜୟନ୍ତ ନାଗବଂଶୀ, ସଦସ୍ୟ ସୁନୀଲ କୁମାର ଜେନା, ଚିନ୍ମୟ ମଲ୍ଲିକଙ୍କ ସହ ସରକାରୀ ଆଇନଜୀବୀ ଦେବରାଜ ବେହେରା, ଆଇନଜୀବୀ ଜ୍ୟୋତିଶଙ୍କର ମହାପାତ୍ର, ଶିକ୍ଷାବିତ୍ ଗୋବର୍ଦ୍ଧନ ଜେନା ପ୍ରମୁଖଙ୍କ ଉପସ୍ଥିତିରେ ଶାସନ ପୁରୁଷୋତ୍ତମପୁର ବାଳାଶ୍ରମ ପିଲାମାନଙ୍କୁ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସୂତି ବିଭାଗର ରୋଗୀମାନଙ୍କୁ ପାଠାଗାର ପକ୍ଷରୁ ପରିନିବୃତ୍ତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଫଳ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଆମ ଘର ବାଳାଶ୍ରମ ଓ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଉପସ୍ଥିତ ଥିଲେ।
ଡାକ୍ତର ପବନେଶ୍ୱର ଜେନା, ଡକ୍ଟର ବି.ଆର୍. ଆମ୍ବେଦକର ପାଠାଗାର ସଭାପତି।
ଆଜି ଯେଉଁ
ଦୀପାବଳି ଅର୍ଥାତ୍ ଦୀପଦାନ ଉତ୍ସବ, ବାଣ ଫୁଟାଇ ଆମେ ଆମ ପରିବେଶକୁ ପ୍ରଦୂଷିତ କରିବା ନାହିଁ। ତେଣୁକରି ଆମେ ସ୍ୱାସ୍ଥ୍ୟକେନ୍ଦ୍ରରେ ୟା ପୂର୍ବରୁ ଆଉ ଆମ ଘର ଯେଉଁ ଅନୁଷ୍ଠାନ ଅଛି ଚାଇଲ୍ଡ କେୟାର ମଧ୍ୟ ଫଳ ବଣ୍ଟନ କରିଥିଲୁ। ପରେ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବଡ଼ଚଣା ଯେଉଁମାନେ ମହିଳାମାନେ ଏଠି ଅଛନ୍ତି ସ୍ତ୍ରୀ ପ୍ରସୂତି ବିଭାଗରେ ଆମେ ମଧ୍ୟ ଫଳ ବଣ୍ଟନ କଲୁ ରୋଗୀଙ୍କର।
ଦେବରାଜ ବେହେରା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍।
ଯେଉଁ ପବିତ୍ର ଦୀପାବଳି।
ଆଜି ଏକ ପବିତ୍ର ଦିନ, ଦୀପଦାନ ଉତ୍ସବ। ପବିତ୍ର ଦିନରେ ଡକ୍ଟର ପବନେଶ୍ୱର ଜେନା ଯିଏ ଆମ୍ବେଦକର ପାଠାଗାର ସଭାପତି, ସିଏ ତାଙ୍କର ଯିଏ ବଡ଼ବାପା ଆର୍ତ୍ତତ୍ରାଣ ମଲ୍ଲିକ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦିନରେ ବିଶେଷ କରି ଆମ ଘର ଯେଉଁ ଚାଇଲ୍ଡ କେୟାର, ସେଠି କିଛି ଫଳ ବଣ୍ଟନ ପାଇଁ ତାଙ୍କ ଉଦ୍ଦେଶ୍ୟ ଥିଲା ଏବଂ ଏଠି ମଧ୍ୟ ସ୍ତ୍ରୀ ପ୍ରସୂତି ବିଭାଗ ଯେଉଁଟା ଅଛି, ସେଠି ମଧ୍ୟ କିଛି ଫଳ ବଣ୍ଟନ ପାଇଁ ଉଦ୍ଦେଶ୍ୟ ଥିଲା। ତେଣୁ ଆଜି ଦିନରେ ଆମେ ବାଣ ଫାଣ ନ ଫୁଟାଇ ଯଦି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଏଠି ମା ଆଉ ପିଲା ଉଭୟଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଠି ଫଳ ବଣ୍ଟନ କରାଗଲା ସେଇ ଯେଉଁ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ଉଦ୍ଦେଶ୍ୟରେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।